ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଖେରସନ ଦଖଲ ପରେ ରାଜଧାନୀ କିଭ୍ରେ ଚାରିଟି ବଡ଼ ବିସ୍ଫୋରଣ। ରେଳ ଷ୍ଟେସନ ଉପରେ ଆଟାକ୍, ଖାର୍କିଭ୍ ସ୍କୁଲରେ ମିସାଇଲ ମାଡ଼। ଆମେରିକା ଓ ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ରରେ ରୁଷିଆକୁ ଜବାବ ଦେଉଛି ୟୁକ୍ରେନ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାଇଲା ରୁଷ। ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖୁଲାସା। ରୁଷିଆର ଆକ୍ରମଣ ଯୋଜନା ସମ୍ପର୍କରେ ଜାଣିଥିଲେ ଚୀନ ରାଷ୍ଟ୍ରପତି। ଶୀତକାଳୀନ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଟାଣିଦେବାକୁ ରୁଷକୁ କରିଥିଲେ ଅନୁରୋଧ। ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟ, ଅଭିଯୋଗକୁ ବେଜିଂର ଖଣ୍ଡନ। ଅପରେସନ ଗଙ୍ଗା, ଆଜି 8ଟି ଫ୍ଲାଇଟ୍ରେ ୟୁକ୍ରେନରୁ ଫେରିବେ 3726 ଭାରତୀୟ। ତିନି ଫେଜ୍ରେ ପହଞ୍ଚିଲେଣି 628 ଭାରତୀୟ ଛାତ୍ର। ଫୁଲ ଦେଇ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ସରକାରଙ୍କ ପଦକ୍ଷେପକୁ କଲେ ସ୍ୱାଗତ, ବଖାଣିଲେ ଯୁଦ୍ଧର ସ୍ଥିତି। କଳାହାଣ୍ଡି ଓ ନବରଙ୍ଗପୁରରେ ମୃଦୁ ଭୂମିକମ୍ପ। ଦିନ 11ଟା 29 ମିନିଟ୍ ସମୟରେ 3.5 ତୀବ୍ରତାର ଝଟକା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଚନ୍ଦାହାଣ୍ଡି ବ୍ଲକର କିଛି ଅଞ୍ଚଳରେ ଫାଟିଲା କାନ୍ଥ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜି ସୁନା ମିଳିବା ଘଟଣା। ଜବତ ସୁନା ଟ୍ରେଜେରୀ ଅଫିସକୁ ହସ୍ତାନ୍ତର। 96 ଲକ୍ଷର ଫାଇନ୍ ସହ ଅଟକ ଚାରି କର୍ମଚାରୀ ଓ ମାଲିକଙ୍କୁ ସମନ କଲା ଜିଏସ୍ଟି ବିଭାଗ। ଖୁବ୍ଶୀଘ୍ର ସୋରୁମ୍ରେ ହେବ ରେଡ୍। ଏବଂ ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବତନ ମନ୍ତ୍ରୀ ଆରପିଏନ୍ ସିଂଙ୍କ ସମେତ ମନ୍ତ୍ରୀ ଓ ନେତା ଦେଲେ ଭୋଟ। 57ଟି ଆସନ ଲାଗି ହେଉଛି ଭୋଟିଂ।